ଯାହା କୁହାଯାଉଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ବର୍ତ୍ତମାନ ସୂଚନା ମଧ୍ୟ ଆସି ପହଞ୍ଚିଲା ବନ୍ଦିତା ଯେ 77 ବର୍ଷୀୟ ଯିଏ ରହିଛନ୍ତି ମଧୁସୂଦନ ନଗରର, ସେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ତାଙ୍କର ଯଦି କୁହାଯିବ ସେ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ଯଦି କୁହାଯିବ ହାଇପର ଟେନସନ କଥା କୁହାଯାଉ, ଡାଇବେଟିସ୍ କଥା କୁହାଯାଉ ଏବଂ କିଡନୀ ଜନିତ ସମସ୍ୟା, କିଡନୀ ଜନିତ ରୋଗରେ ସେ ପୀଡ଼ିତ ଥିଲେ। ଏବଂ ଏ ଯୋଉ ମୃତ୍ୟୁ, ଦ୍ୱିତୀୟ କରୋନା ଜନିତ ଦ୍ୱିତୀୟ ମୃତ୍ୟୁ ସମ୍ପର୍କରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ଏବଂ ଏଥିରେ ପୁଣି ଆଉଥରେ କହି ରଖିବା ଯେ 77 ବର୍ଷ ହଉଛି ଯାହାଙ୍କର ମୃତ୍ୟୁ ଘଟିଛି, ସେ 77 ବୟସ ଏବଂ ତାଙ୍କର ଏକାଧିକ ରୋଗ ଥିଲା, ତାଙ୍କର କିଡନୀ ରୋଗ ଥିଲା ଏବଂ ହାଇପର ଟେନସନ ଥିଲା।
ବିଲକୁଲ ମହେଶ, ଟିକେ ରୋକିବାକୁ ଚାହିଁବୁ ଆପଣଙ୍କୁ। ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ସହଯୋଗୀ ନିହାରକାନ୍ତ ପଣ୍ଡା। ନିହାର, ବର୍ତ୍ତମାନ ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ତଥ୍ୟ ଆସୁଛି, ଦ୍ୱିତୀୟ କରୋନା ଆକ୍ରାନ୍ତ ଯାହାଙ୍କର ମୃତ୍ୟୁ ହୋଇଛି।
ହଁ ବନ୍ଦିତା, ଏବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସବିଶେଷ ସୂଚନା ଦିଆଯାଇଛି। ଦ୍ୱିତୀୟ ମୃତକ ଜଣକ 77 ବର୍ଷୀୟ ବୃଦ୍ଧ ଏବଂ ସେ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର। ଆଉ ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥାରେ ଯୋଉ କମ୍ପ୍ଲିକେସନ ଥିଲା, ଜଟିଳ ଥିଲା, ସେଇ ବିଷୟରେ ମଧ୍ୟ ଲେଖାଯାଇଛି ଏଥିରେ। ତାଙ୍କୁ ହାଇପର ଟେନସନ ଥିଲା, ଡାଇବେଟିସ୍ ଥିଲା ଆଉ କିଡନୀ ରୋଗରେ ସେ ପୀଡ଼ିତ ଥିଲେ ଆଉ କିମ୍ସରେ ସେ ଚିକିତ୍ସାଧୀନ ଥିଲେ। ଏ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି। ଆଉ ଯେମିତି ଆମେ ଯଦି ପ୍ରଥମ ଯୋଉ ମୃତ୍ୟୁ ଘଟଣା ବି ଯଦି ମନେ ପକେଇବା, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ଥିଲା। ସେ 72 ବର୍ଷୀୟ ବୃଦ୍ଧ ଥିଲେ। ଗତ ଏପ୍ରିଲ 6 ତାରିଖରେ ତାଙ୍କ ମୃତ୍ୟୁ ହେଇଥିଲା। ତେଣୁ ଏଇ ଦୁଇଟା କେସ୍, ଯେମିତି ଡକ୍ଟର ବି କହୁଥିଲେ ଯେ ଯୋଉ ମୃତ୍ୟୁ ହାରଟା ଭାରତରେ ବହୁତ କମ ଅଛି, ଯୋଉମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଜଟିଳ ଥାଏ ତାହେଲେ ଯାଇକି ସେ ରେସ୍ପନ୍ସ କରେନି ଆଉ କିଛି ସମସ୍ୟା ଦେଖାଯାଏ। ତେଣୁ ଏଇ ବିଷୟରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମଧ୍ୟ ଯୋଉ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ଏଇ ବିଷୟରେ ସବିଶେଷ ତଥ୍ୟ ଦିଆଯାଇଛି। 77 ବର୍ଷୀୟ ବୃଦ୍ଧ କୋଭିଡ ପଜିଟିଭ ଜଣକ ମଧୁସୂଦନ ନଗର ଅଞ୍ଚଳର, ଆଉ ସିଏ ପୂର୍ବରୁ ଯୋଉ ସଂକ୍ରମଣ ପୂର୍ବରୁ ହିଁ ସେ ଏଇ ସବୁ ଯୋଉ ହାଇପର ଟେନସନ, ମଧୁମେହ ରୋଗ ଓ କିଡନୀ ରୋଗର ସମସ୍ୟା ତାଙ୍କର ଥିଲା। ଆଉ ୟା ଭିତରେ ସଂକ୍ରମଣ ପରେ ସେ ୟାର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ଥିବାରୁ ସେ ଏପଟୁ ରେସ୍ପନ୍ସ କରିନଥିବାର ସୂଚନା ମିଳିଛି। ବନ୍ଦିତା।
ବିଲକୁଲ, ଏବଂ ନିହାର, ସେଇ କଥା ପୂର୍ବରୁ ମଧ୍ୟ ଡକ୍ଟର କହୁଥିଲେ, ତା ଛଡ଼ା ଆମ ପ୍ରତିନିଧି ମହେଶ ମଧ୍ୟ କହୁଥିଲେ, ଯୋଉ ବୟସ ବର୍ଗ ବର୍ତ୍ତମାନ ପାର୍ଥକ୍ୟ କରାଯାଇଛି, 21 ଜଣ ବର୍ତ୍ତମାନ ଅଛନ୍ତି ସେଇ ବୟସ ବର୍ଗରେ, ଯୋଉ 60ରୁ ଉର୍ଦ୍ଧ୍ୱ ଯୋଉ ଆକ୍ରାନ୍ତ ମାନେ ଅଛନ୍ତି, 21 ଜଣ ସେଥିରେ ଅଛନ୍ତି ପେସେଣ୍ଟ, ସେମାନଙ୍କର ଚିକିତ୍ସା ଚାଲିଛି। ତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପ୍ରାଥମିକତା ରହିବ କି ଯେଉଁମାନଙ୍କର ସେଇ ବୟସ ବର୍ଗରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଟିକେ ଅଧିକା ୱେଲ୍ ଟ୍ରିଟମେଣ୍ଟ କେମିତି କରାଯାଇପାରିବ, ସେମାନଙ୍କ ସ୍ୱାସ୍ଥ୍ୟର ଆଉ ଟିକେ ନଜର ରଖାଯାଇପାରିବ ସ୍ୱାସ୍ଥ୍ୟ ଅବସ୍ଥା ଉପରେ?
ବନ୍ଦିତା, ଆଗରୁ ଯେତେବେଳେ ବି ମୌକା ମିଳୁଛି, ମୁଖ୍ୟମନ୍ତ୍ରୀ ଆଉ ଯୋଉ ରାଜ୍ୟ ସରକାର ପକ୍ଷରୁ ଯୋଉ ପ୍ରେସ କନଫରେନ୍ସ କରାଯାଉଛି, ସେଥିରେ ମଧ୍ୟ ବାରମ୍ବାର କୁହାଯାଉଛି। ଏବେ ମଧ୍ୟ ଯୋଉ ଲକଡାଉନ 3.0 ଆରମ୍ଭ ହେଲା ବେଳେ ମଧ୍ୟ କୁହାଯାଉଥିଲା ଯେ ଛୋଟ ପିଲା ଆଉ ବୟସ୍କଙ୍କୁ ବାହାରେ ବୁଲିବାକୁ ବାରଣ କରାଯାଇଛି, ସେମାନେ ନ ବାହାରିବା ସେମାନଙ୍କ ପାଇଁ ଭଲ, କାରଣ ସଂକ୍ରମଣ ସେମାନଙ୍କ ପ୍ରତି ଅଧିକ ଆଶଙ୍କା ଥାଏ, ସଂକ୍ରମଣର ଗମ୍ଭୀରତାଟା। କାରଣ ଜଣେ ଯଦି ଆପଣ ଆମର ଯୋଉ ୱେବସାଇଟ ବି ଦେଖିବେ, ରାଜ୍ୟ ସରକାରଙ୍କ ଯୋଉ କୋଭିଡ ଡ୍ୟାସବୋର୍ଡ କରିଛନ୍ତି, ସେଠି ବି ଦେଖନ୍ତୁ 60ରୁ ଅଧିକରେ 21 ଜଣଙ୍କ ଦେଖାଉଛି ଆଉ ବିଲୋ 14ରେ 13 ଜଣଙ୍କର ଦେଖାଉଛି। ତ ଏଇଟାକୁ ସେମାନେ ବାରମ୍ବାର ଯେତେବେଳେ ବି ଏଇଟା କହୁଛନ୍ତି, ଆହ୍ୱାନ ଦିଆଯାଉଛି, ଅନୁରୋଧ କରାଯାଉଛି ଯେ ଛୋଟ ପିଲା ଆଉ ବୟସ୍କ ଲୋକ ନ ବାହାରେ, କାରଣ ସେମାନଙ୍କ କ୍ଷେତ୍ରରେ ସାଧାରଣତଃ ବୟସ ବଢିଲେ କିଛିଟା ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକାଂଶ ଲୋକଙ୍କର କିଛି ନା କିଛି ଥାଏ। ତ ଏଇଭଳି ଆଉ ଆସ୍ଥମା, ଡାଇବେଟିସ୍ ଏଇ ରୋଗ ଗୁଡାକୁ ନେଇକି ପୂର୍ବରୁ କୁହାଯାଇଛି, ଏଇଭଳିଆ ସ୍ଥିତି ଥିଲେ, କିଡନୀ, ହାଇପର ଟେନସନ ଏଇଗୁଡା ଥିଲେ ସେମାନଙ୍କୁ ଯୋଉ ରେସ୍ପନ୍ସ ରେଟଟା କମ ଥାଏ, ସେମାନେ ଶୀଘ୍ର ଯୋଉ ଚିକିତ୍ସା, ଏହାର କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ, ଏମାନେ ଇମ୍ୟୁନିଟି ପାୱାର ବୁଷ୍ଟ କରିକି ହିଁ ତାଙ୍କୁ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରାନ୍ତି। ତ ଏଇଭଳି କ୍ଷେତ୍ରରେ ନିହାତି ଭାବେ ଯୋଉ ବୟସ୍କ ମାନଙ୍କ ପାଇଁ ଏଇ ବାହାରକୁ ସଂକ୍ରମିତ ନ ହେବାଟା ସେମାନଙ୍କ ପାଇଁ ବେଟର। ଆଉ ଯେହେତୁ ଯୋଉ 21 ଜଣଙ୍କ କଥା କହୁଛନ୍ତି, ପୂର୍ବରୁ ଏଥିପ୍ରତି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ଆଉ ଯେଭଳି କୌଣସି ପ୍ରକାର ଅସୁବିଧା ନ ହବ, ଯାହାର ଜଟିଳ ଅଛି ସେମାନଙ୍କୁ ଏକ୍ସଟ୍ରା କେୟାର ଦିଆଯାଉଛି। କିନ୍ତୁ ସେଥିପାଇଁ ବୋଧହୁଏ ଆପଣ ଦେଖିବେ ଯୋଉ ଦିଟା କେସ୍ ହେଇଛି, ଦିଟା 70+ ର ଦି ଜଣ ଯାକ ଯୋଉ ଦିଟି କୋଭିଡ ଡେଥ୍ ହେଇଛି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ନିହାର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଯେଉଁ ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ରାଜ୍ୟରେ, ତାଙ୍କ ବିଷୟରେ ତଥ୍ୟ ମଧ୍ୟ ଆସିସାରିଛି। ମୃତକ 77 ବର୍ଷୀୟ ବୃଦ୍ଧ, ଘର ଭୁବନେଶ୍ୱର ମଧୁସୂଦନ ନଗରରେ ଏବଂ ଗତକାଲି କିମ୍ସ କୋଭିଡ-19 ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ସେ ଜଟିଳ ସ୍ୱାସ୍ଥ୍ୟାବସ୍ଥାରେ ପୀଡ଼ିତ ଥିଲେ ଏବଂ ଯଦି ଡିଟେଲ୍ସକୁ ଯିବା ତାହେଲେ ତାଙ୍କୁ ମଧୁମେହ ରୋଗ ଏବଂ କିଡନୀ ରୋଗରେ ମଧ୍ୟ ସେ ପୀଡ଼ିତ ଥିଲେ।